ଆଲୋକ ତ ନିଶ୍ଚୟ ମରିବ ନାନୀ, ହେଲେ ଆଲୋକ ମଲା ପରେ ତୋ ପୁଅ ଯେ ଶାଶ୍ୱତ ମିଶ୍ରର ସବୁ ସମ୍ପତ୍ତିର ମାଲିକ ହବ, ଏଇଟା ମିଛ ଲୋ ନାନୀ। କାହିଁକି ନା ମୋ ରାକା ପିନ୍ ପକା କି ବାଉଁଶ ପକା, ଛକ୍କା ମାରିବାଟା ପକ୍କା।
ସାର୍, ଆଲୋକ ମିଶ୍ର କଣ୍ଡିସନ ଭେରି ସିରିୟସ୍ ସାର୍। ତାଙ୍କୁ ବଞ୍ଚାଇବାକୁ ହେଲେ କେତେଟା ମେଜର ଅପରେସନ କରିବା ନିହାତି ଆବଶ୍ୟକ। ଆଉ ଏ କଥାଟା ତାଙ୍କ ଫ୍ୟାମିଲି ମେମ୍ବରକୁ ଜଣାଇଦେବା ଉଚିତ।
ଦେଖ ଡକ୍ଟର, ମୂଳ ଯେତେବେଳେ ଚାହୁଁନି ଗଛଟା ବଞ୍ଚି ରହୁ, ପତ୍ରରେ ପାଣି ଡାଲି କିଛି ଲାଭ ନାହିଁ ଡକ୍ଟର ପ୍ରଦୀପ।
ମାନେ?
ଦେଖ, ତମେ ଜଣେ ଡକ୍ଟର, ଡକ୍ଟର କାମ କର। ପେସେଣ୍ଟକୁ ନିଜର ବୋଲି ଭାବିଲେ ମେଡିକାଲ ସାଇନ୍ସ ପାଠ ସବୁ ଭୁଲ ହେଇଯିବ। ଆରେ ମୁଁ ଜାଣେ ଆଲୋକର ପରିବାର କେବେ ବି ଚାହିଁବେନି ଆଲୋକର ଅପରେସନ ହଉ ଆଉ ସେ ଭଲ ହେଇଯାଉ।
ତାହେଲେ ଆମେ ଏବେ କ'ଣ କରିବା ସାର୍?
କ'ଣ କରିବା ମାନେ? ମେଡିକାଲ କ'ଣ ଗୋଟାଏ ପେସେଣ୍ଟ? ଶୁଣ, ଆଲୋକର ଯଦି ଡେଥ୍ ହେଇଯାଏ ତାହେଲେ ପୋଷ୍ଟମର୍ଟମ କରି ପୋଷ୍ଟମର୍ଟମ ରିପୋର୍ଟ ଲେଖିଦିଅ ଆଲୋକ ଆକ୍ସିଡେଣ୍ଟରେ ମରିଗଲା।
କିନ୍ତୁ ସାର୍।
ନୋ କିନ୍ତୁ। ନର୍ସିଂ ହୋମର ମାଲିକ ହିସାବରେ ଏଇଟା ଆପଣଙ୍କୁ ମୋର ଅର୍ଡର।
କଣ ହେଇଛି ମୋ ଆଲୋକଙ୍କର? କେମିତି ଅଛନ୍ତି ମୋ ଆଲୋକ? ନବୀନା କହିଲେ।
ଦେଖନ୍ତୁ ମ୍ୟାଡ଼ାମ, ସେ ବିଷୟରେ ମୋ ପାଖରେ ସେମିତି କିଛି ଖବର ନାହିଁ।
ତାହେଲେ ଏବେ କଣ ହବ ଡାକ୍ତର ବାବୁ?
ହଉ, କ'ଣ ହବ ନ ହବ ସେଇଟା ଈଶ୍ୱରଙ୍କ ହାତରେ, କିନ୍ତୁ ତାଙ୍କ ଟ୍ରିଟମେଣ୍ଟ ପାଇଁ ବର୍ତ୍ତମାନ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା? କିନ୍ତୁ କାହିଁକି?
ରିପୋର୍ଟରେ ଲେଖାଯିବ ଆଲୋକ ମିଶ୍ର ଡେଡ୍ ଇନ୍ ଆକ୍ସିଡେଣ୍ଟ, ସେ ଆକ୍ସିଡେଣ୍ଟରେ ମରିଗଲେ।
ନାହିଁ ଡାକ୍ତର ବାବୁ, ଏମିତି କଥା କୁହନ୍ତୁନି। ଆପଣ ଯେମିତି ହଉ ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ।
ମ୍ୟାଡ଼ାମ, ଯଦି ଆପଣଙ୍କ ସ୍ୱାମୀକି ବଞ୍ଚିବାକୁ ଚାହୁଁଛନ୍ତି ତାହେଲେ ତୁରନ୍ତ 5 ଲକ୍ଷ ଟଙ୍କା ଯୋଗାଡ଼ କରନ୍ତୁ, ତା ନହେଲେ ତାଙ୍କୁ ଏଠୁ ନେଇଯାଆନ୍ତୁ।
ହେଲେ ମୁଁ ବୁଝିପାରୁନି କଣ ହେଇଛି ତାଙ୍କର।
ତାଙ୍କ ମୁଣ୍ଡରେ ଛାତିରେ ଖୁବ୍ ଜୋରେ ଆଘାତ ଲାଗିଛି, ଏପର୍ଯ୍ୟନ୍ତ ସେନ୍ସ ଫେରିନି। ମେଜର ଅପରେସନ କରିବା ନିହାତି ଦରକାର, ତା ନହେଲେ ଆପଣଙ୍କ ସ୍ୱାମୀ ମରିଯିବେ।
ନାହିଁ ଡାକ୍ତର ବାବୁ, ଏମିତି ଅଶୁଭ କଥା ଆପଣ ମୁହଁରେ ଧରନ୍ତୁନି। ଆପଣ ଯେମିତି ହଉ ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ। ଯେତେ ଟଙ୍କା ଦରକାର ଆମେ ଦବୁ।
ଆମେ ନୁହେଁ ମ୍ୟାଡ଼ାମ, ଯଦି ଆପଣ ପାରିବେ କୁହନ୍ତୁ।
ହେଲେ ଏତେ ଟଙ୍କା, ଏତେ ଟଙ୍କା ମୁଁ କୋଉଠୁ ଆଣିକି ଦେବି?
ସୋ I am sorry madam, ତେଣିକି ଆପଣଙ୍କ ଭାଗ୍ୟ।
ରୁହନ୍ତୁ ଡାକ୍ତର ବାବୁ, ଆପଣ ତାଙ୍କର ଅପରେସନ କରନ୍ତୁ। ମୋର ସିନା ଟଙ୍କା ନାହିଁ, କିନ୍ତୁ ଆଲୋକଙ୍କର ଟଙ୍କାର ଅଭାବ ନାହିଁ। ମୁଁ ତାଙ୍କ ବାପା ବୋଉକୁ ଫୋନ କରିବି। ଆପଣ ଯେମିତି ହଉ ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ। ଯେତେ ଟଙ୍କା ଦରକାର ବାପା ବୋଉ ଧରି ଆପଣଙ୍କ ପାଖରେ ପହଞ୍ଚିବେ।
ଓ ନୋ ମ୍ୟାଡ଼ାମ, କଥାଟା ମୁଁ ଆପଣଙ୍କୁ କେମିତି ବୁଝେଇବି ମୁଁ ନିଜେ ବି କିଛି ବୁଝିପାରୁନି।
ଆପଣ ମୋ କଥା ବି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଡାକ୍ତର ବାବୁ। ଆପଣ ଜାଣିନାହାନ୍ତି ମୋ ଆଲୋକ ମୋ ପାଇଁ କେତେ ଦରକାର। ପ୍ରେମ କରି ବାହା ହେଇଛନ୍ତି ବୋଲି ତାଙ୍କ ଘରେ ସେ ବଡ଼ ପୁଅ ବି ଚାକର ଭଳି ଚଳୁଛନ୍ତି। ପିଲାଟି ଦିନରୁ ମା ନାହିଁ, ବାପା 24 ଘଣ୍ଟା ମଦ ନିଶାରେ ଟଳମଳ। କୋଟି କୋଟି ଟଙ୍କାର ମାଲିକ ସିଏ, ହେଲେ ମୋ ଦେହ ଖରାପ ହେଲେ ସେ ମୋ ମୁଣ୍ଡ ପାଖରେ ବସନ୍ତି। ତାଙ୍କ ଦେହ ଖରାପ ହେଲେ ତାଙ୍କ ଗୋଡ଼ ଆଉଁସି ଆଉଁସି ମୋ ରାତି ପାଇଯାଏ। ଏବେ ଆପଣ କୁହନ୍ତୁ ଡାକ୍ତର ବାବୁ, ତାଙ୍କର ଯଦି କିଛି ବି ହେଇଯାଏ ତାହେଲେ ମୁଁ ବଞ୍ଚିବି କେମିତି? କେମିତି ମୁଁ ବଞ୍ଚିବି?
ମ୍ୟାଡ଼ାମ, ଆପଣ ମୋ କଥା ମାନନ୍ତୁ। ଯଦି ଆପଣଙ୍କ ସ୍ୱାମୀକି ବଞ୍ଚିବାକୁ ଚାହୁଁଛନ୍ତି ତାହେଲେ ଗୋଟେ କାମ କରନ୍ତୁ, ତାଙ୍କୁ ଏ ହସ୍ପିଟାଲ ଅନ୍ୟ ହସ୍ପିଟାଲକୁ ନେଇଯାଆନ୍ତୁ। ଏ ସହରରେ ତ ହସ୍ପିଟାଲ ଅଭାବ ନାହିଁ, ତାଙ୍କ ଟ୍ରିଟମେଣ୍ଟ ସେଠି ହେବ।
ମୁଁ ଜାଣେ ଡାକ୍ତର ବାବୁ, ଏ ସହରରେ ଅନେକ ଡାକ୍ତରଖାନା ଅଛି, ହେଲେ ସେ ଡାକ୍ତରଖାନାରେ କ'ଣ ଆପଣଙ୍କ ଭଳି ଡାକ୍ତର ଥିବେ?
ମ୍ୟାଡ଼ାମ,
ଅଳ୍ପ ପାଠ ପଢ଼ିଛି ସତ, କିନ୍ତୁ ଗୋଟିଏ ଦିନ ଭିତରେ ଜାଣିପାରିଛି ଆପଣ ମଣିଷ ନୁହନ୍ତି, ଆପଣ ହେଉଛନ୍ତି ଭଗବାନ। କେବଳ ଆପଣ ଚାହିଁଲେ ମୋ ସ୍ୱାମୀ ବଞ୍ଚିଯିବେ।
କିନ୍ତୁ
ଦୟା କରନ୍ତୁ ଡାକ୍ତର ବାବୁ, ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ। ମୁଁ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ।
ଓ ମ୍ୟାଡ଼ାମ,
ମୋ ସ୍ୱାମୀକି
ଆପଣ ବୁଝୁନାହାନ୍ତି କାହିଁକି? ମୁଁ ଏଠି ଚାକିରି କରିଛି, ମୋ ଉପରେ ମାଲିକ ଅଛନ୍ତି, ଅନ୍ୟ ଡକ୍ଟରମାନେ ବି ଏଠି ଅଛନ୍ତି। ଆପଣଙ୍କ ସ୍ୱାମୀଙ୍କର ମୁଁ ଯେ ଟ୍ରିଟମେଣ୍ଟ କରିବି ସେ କଥାର କିଛି ଗ୍ୟାରେଣ୍ଟି ନାହିଁ।
ତାହେଲେ ଏବେ କ'ଣ ହବ ଡାକ୍ତର ବାବୁ? ସତରେ କ'ଣ ମୋ ହାତର ଶଙ୍ଖା ଭାଙ୍ଗିଯିବ? ମୋ ମଥାର ସିନ୍ଦୁର ଲିଭିଯିବ? ମୋ ଆଲୋକ ମରିଯିବେ? କାହିଁକି ଡାକ୍ତର ବାବୁ?
କାହିଁକି ମୋ ସହିତ ଏମିତି ଦୁର୍ଘଟଣା ଘଟୁଛି? ଆରେ, ଯୋଉ ପାହାଚରୁ ମୁଁ ସବୁବେଳେ ତଳ ଉପର ହଉଥିଲି, ଆଜି ସେଇ ପାହାଚରୁ ଖସି ପଡ଼ିଲି ଯେ ଜୀବନଟା ଶେଷରେ ସରଗକୁ ନରକକୁ ଚାଲିଗଲା। ଆପଣ ନିଜ ମୁହଁରେ ଆପଣ ନିଜେ କହିଲେ ନା, ମୁଁ ଜୀବନ ସାରା ଆଉ କେବେ ମା ହେଇପାରିବି କି ନାହିଁ ତାର କିଛି ଠିକ ଠିକଣା ନାହିଁ ବୋଲି।
ମ୍ୟାଡ଼ାମ, କଥାରେ ଅଛି, ବିପଦ ଯେତେବେଳେ ଆସେ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବକୁ ସାଙ୍ଗରେ ଧରି ଆସେ। ବିପଦ ବେଳେ ଧୈର୍ଯ୍ୟ ଧରି କାମ କରିବା ହେଉଛି ପ୍ରଥମ କର୍ତ୍ତବ୍ୟ।
ମୋର ସବୁ କର୍ତ୍ତବ୍ୟ ସରିଗଲା ଡାକ୍ତର ବାବୁ। ଝିଅ ହେଲି, ହେଲେ ଭଲ ଝିଅ ହେଇପାରିଲିନି। ସ୍ତ୍ରୀ ହେଲି, ମୋ ସ୍ୱାମୀଙ୍କର ଏମିତି ଅବସ୍ଥାରେ ମୁଁ କିଛି କରିପାରୁନି। ଆଉ ଯାହାଙ୍କ ପାଇଁ ମୁଁ ସାରା ଜୀବନ ବଞ୍ଚି ବୋଲି ଭାବିଥିଲି, ଆପଣ ତ ଏବେ କହୁଛନ୍ତି ତାଙ୍କୁ ଏ ଡାକ୍ତରଖାନାରୁ ଅଲଗା ଡାକ୍ତରଖାନାକୁ ନେଇଯାଅ। ଆପଣଙ୍କ କଥାରେ ମୁଁ ଠିକ ଜାଣିପାରୁଛି, ମୋ ଆଲୋକ ଆଉ ବଞ୍ଚିବେନି, ବଞ୍ଚିବେନି ମୋ ଆଲୋକ ଆଉ ବଞ୍ଚିବେନି।
ମ୍ୟାଡ଼ାମ, ଆପଣ ବୁଝୁନାହାନ୍ତି କାହିଁକି? ସିଏ ଏଠି ରହିଲେ ବଞ୍ଚିବାର ଥିଲେ ବି ସେମାନେ ତାଙ୍କୁ ମିଳିମିଶି ମାରିଦେବେ।
ଡାକ୍ତର ବାବୁ, ଆପଣ ଏମିତି କଣ କହିଲେ? କୋଉମାନେ ମୋ ଆଲୋକକୁ ମାରିଦେବେ? କାହା ପାଖରେ ସେ କଣ ଅପରାଧ କରିଛନ୍ତି? କୋଉମାନେ ମୋ ଆଲୋକକୁ ମାରିଦେବେ?
ସେଇମାନେ, ଯୋଉମାନେ ତାଙ୍କୁ ମାରୁ ମାରୁ ଅଧମରା କରି ଛାଡ଼ି ଚାଲି ଯାଇଥିଲେ, ସେଇମାନେ ମାରିଦେବେ।
ଡାକ୍ତର ବାବୁ, କୁହନ୍ତୁ କିଏ ସେମାନେ? କୋଉମାନେ ମାରି ମାରି ଅଧମରା କରିଦେଇଛନ୍ତି ମୋ ଆଲୋକକୁ? ସେମାନଙ୍କ ନାଁ ମୋ ଆଗରେ କୁହନ୍ତୁ, କୁହନ୍ତୁ ଡାକ୍ତର ବାବୁ, କୋଉମାନେ ସେମାନେ?
ଦେଖନ୍ତୁ ମ୍ୟାଡ଼ାମ, ସେ ବିଷୟରେ ମୋ ଅପେକ୍ଷା ଆପଣଙ୍କ ସ୍ୱାମୀଙ୍କର ବନ୍ଧୁ ନବୀନା ଆପଣଙ୍କୁ ଭଲ ଭାବରେ ବୁଝେଇଦେବ। ମ୍ୟାଡ଼ାମ, ମୋର ଯାହା କହିବାର ଥିଲା କହିଦେଲି, ତେଣିକି ଆପଣଙ୍କ ଇଚ୍ଛା।
ହେ ଭଗବାନ, ମୋ ମୁଣ୍ଡ କିଛି କାମ କରୁନି। ଡାକ୍ତର ବାବୁ ଏମିତି କଣ କହିଗଲେ? କୋଉମାନେ ମୋ ଆଲୋକକୁ ମାରିଦେବାକୁ ବସିଥିଲେ? କାହା ପାଖରେ ସେ କଣ ଅପରାଧ କରିଛନ୍ତି? କୋଉମାନେ ମୋ ଆଲୋକକୁ ମାରିଦେବାକୁ ବସିଥିଲେ? କୋଉମାନେ?
ଗୌରୀ!
ଆଲୋକ!
ଗୌରୀ!
ତମେ ବୁଝୁନା କାହିଁକି? ସିଏ ଏଠି ରହିଲେ ବଞ୍ଚିବାର ଥିଲେ ବି ସେମାନେ ତାକୁ ମିଳିମିଶି ମାରିଦେବେ। ଦେଖନ୍ତୁ, ମୋର ଯାହା କହିବାର ଥିଲା କହିଦେଲି, ତେଣିକି ତମ ଇଚ୍ଛା।
ନାଇଁ, ଯିଏ ଯେତେ ଚେଷ୍ଟା କଲେ ମୋ ଆଲୋକର କିଛି କ୍ଷତି କରିପାରିବେନି। ଇଏ ଗୌରୀ ବଞ୍ଚିଥିବା ଯାଏ ତା ଆଲୋକ ପାଦରେ କଣ୍ଟାଟିଏ ଫୁଟିବାକୁ ଦବନି। ଯେମିତି ହେଲେ ମୋ ସ୍ୱାମୀକି ବଞ୍ଚେଇବି। ଯେତେ ଟଙ୍କା ଦରକାର ହଉ ମୁଁ ଯୋଗାଡ଼ କରିବି। ମୋ ସ୍ୱାମୀର କିଛି ହବନି।
ଗୌରୀ!
ଆଲୋକ!
ହଁ।
ତୁମ ପ୍ରଥମ ପ୍ରେମ ରହିଛି ସେ ରହିଥିବ ସାତ ଜନମ।
ତୁମ ପ୍ରଥମ ପ୍ରେମ ସିନ୍ଦୁର ମୋ ଗାଉଥିବ ତୋରି ନାମ।
ତୁମ ପ୍ରଥମ ପ୍ରେମ ରହିଛି ସେ ରହିଥିବ ସାତ ଜନମ, ରହିଛି ସେ ରହିଥିବ ସାତ ଜନମ।